ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଯେଉଁମାନେ ବି ଜବ୍ କରୁଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି, ଚାକିରି ଛାଡ଼ିବାର କେତେ ଦିନ ପରେ ଆପଣଙ୍କୁ ପିଏଫ୍ ଟଙ୍କା ମିଳିବ, ଏହାକୁ ନେଇ କ'ଣ ରହିଛି ନିୟମ, କ'ଣ ରହିଛି ଗାଇଡ଼ଲାଇନ୍, ସବୁକିଛି ଡିଟେଲ୍ସ ଜାଣିବା। ତେଣୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଆର୍ଟିକଲରେ ଆପଣ ଦେଖିପାରିବେ, ସଫା ସଫା ଭାବରେ ଲେଖାଯାଇଛି, ଯଦି ଆପଣ ନିୟମିତ ଭାବରେ କୌଣସି କମ୍ପାନୀରେ କାମ କରୁଛନ୍ତି ଏବଂ ମାସିକ ଦରମା ପାଉଛନ୍ତି, ତେବେ ଆପଣଙ୍କର ଏକ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ନିହାତି ଥିବ, ଯେଉଁଟାକି ଆମେ ପିଏଫ୍ ଆକାଉଣ୍ଟ କହୁଛେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ସମସ୍ତ ବେତନଭୋଗୀ ବ୍ୟକ୍ତିଙ୍କୁ ଏହି ସୁବିଧା ପ୍ରଦାନ କରେ। ଅବସର ସମୟରେ ବେତନଭୋଗୀ ଶ୍ରେଣୀ ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ସମର୍ଥନ। ପ୍ରତି ମାସରେ ଜଣେ କର୍ମଚାରୀଙ୍କର ମୂଳ ଦରମାର 12% ପିଏଫ୍ ଅବଦାନ ପାଇଁ କାଟି ଦିଆଯାଏ ଏବଂ କମ୍ପାନୀ ସମାନ ପରିମାଣର ଯୋଗଦାନ କରେ। ତେବେ ପିଏଫ୍ ଉଠାଣର କ'ଣ ନିୟମ ରହିଛି? କଷ୍ଟକର ସମୟରେ ଯେତେବେଳେ ଆମକୁ ଟଙ୍କାର ଆବଶ୍ୟକତା ଥାଏ ଏବଂ ଆମେ ଅନ୍ୟ କୌଣସି ସ୍ଥାନରୁ ତାହା ବ୍ୟବସ୍ଥା କରିପାରୁନାହୁଁ, ତ ଇପିଏଫ୍ଓ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବା ପିଏଫ୍ରୁ ଟଙ୍କା ଉଠାଇବାର ସୁବିଧା ମଧ୍ୟ ପାଆନ୍ତି। ଯେତେବେଳେ ଆପଣଙ୍କର ଟଙ୍କାର ଦରକାର ହେଲା ଏବଂ ଅନ୍ୟ କୌଣସି ଜାଗାରୁ ଆପଣ ସେ ଟଙ୍କା ଆରେଞ୍ଜ କରିପାରନ୍ତି ନାହିଁ, ତେବେ ଏଥିରେ ଆପଣ ପିଏଫ୍ରୁ ମଧ୍ୟ ଟଙ୍କା ଉଠାଇ ପାରିବେ। ତ ଇପିଏଫ୍ଓ ଉଠାଣ ନିୟମକୁ ମଧ୍ୟ ଯଥେଷ୍ଟ କୋହଳ କରିଛି। ପରିବର୍ତ୍ତନର ଏକ ଅଂଶ ଭାବରେ ଆଂଶିକ ଉଠାଣ ପାଇଁ 13 ପ୍ରକାରର ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି ଏବଂ କେବଳ ତିନୋଟି ବର୍ଗ ସୃଷ୍ଟି କରାଯାଇଛି। ଏହି ବର୍ଗଗୁଡ଼ିକ ହେଉଛି ଅସୁସ୍ଥତା, ଶିକ୍ଷା, ବିବାହ। ମାନେ ସାଧାରଣ ଭାଷାରେ କହିବାକୁ ଗଲେ, ଯଦି ଆପଣଙ୍କର ମେଡ଼ିକାଲ ପାଇଁ ପଇସା ଦରକାର ଅଛି କିମ୍ବା ଏଜୁକେସନ୍ ପାଇଁ ଦରକାର ଅଛି କିମ୍ବା ମ୍ୟାରେଜ୍ ପାଇଁ ଦରକାର ଅଛି ଏବଂ ଗୃହ ଆବଶ୍ୟକତା ଏବଂ ଜରୁରୀକାଳୀନ ପରିସ୍ଥିତି କିଛି ପଡ଼ୁଛି, ତେବେ ଆପଣ ଇପିଏଫ୍ଓରୁ ଟଙ୍କା ଉଠାଇ ପାରିବେ। ଏହି ତିନୋଟି ବର୍ଗରେ ଉଠାଣ ପରିସୀମା 100%କୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି ଯେ ଇପିଏଫ୍ଓ ସବସ୍କ୍ରାଇବରମାନେ ସେମାନଙ୍କର ଭବିଷ୍ୟନିଧି ପାଣ୍ଠିରେ କର୍ମଚାରୀ ଏବଂ ନିଯୁକ୍ତଦାତାଙ୍କ ଅଂଶର 100% ଆଂଶିକ ଉଠାଣ କରିପାରିବେ। ବର୍ତ୍ତମାନ ଜାଣିବା ଯେ ପିଏଫ୍ ଅବଦାନର ତିନୋଟି ଭାଗ ରହିଛି, ତିନୋଟି ପାର୍ଟ ରହିଛି। ତ ପିଏଫ୍ରେ କମ୍ପାନୀ ଏବଂ କର୍ମଚାରୀଙ୍କ ଭାଗ ତିନି ଭାଗରେ ଡିଭାଇଡ଼ ହେଇଛି। 12%ରୁ 3.67% ପିଏଫ୍ରେ ଯାଏ, ବାକି 8.33% ଇପିଏସ୍ରେ ଯାଏ, ଯେଉଁଟାକି ଆମେ କର୍ମଚାରୀ ପେନ୍ସନ୍ କହୁଛେ, ଏବଂ ବାକି ଇଡିଏଲ୍ଆଇ ଜମା ଲିଙ୍କ ବୀମା ଯୋଜନାରେ ମଧ୍ୟ ଜମା କରାଯାଏ। ତ ସରକାର ପ୍ରତିବର୍ଷ ଏହି ପାଣ୍ଠିରେ ଜମା ହୋଇଥିବା ରାଶି ଉପରେ ସୁଧ ମଧ୍ୟ ପ୍ରଦାନ କରନ୍ତି। କେତେ ଟଙ୍କା? ବର୍ତ୍ତମାନ ଯଦି ଆମେ ଦେଖିବା, 8.25% ସରକାର ଏହି ରାଶି ଉପରେ ସୁଧ ମଧ୍ୟ ପ୍ରଦାନ କରୁଛନ୍ତି। କେତେ ଦିନରେ ଟଙ୍କା ଉଠାଇ ପାରିବେ, ଏଇ ଥିଲା ଆମ ଭିଡ଼ିଓର ବର୍ତ୍ତମାନ ମୂଳ କୋଶ୍ଚିନ୍। ଦେଖନ୍ତୁ, ଯଦି ଆପଣ କୌଣସି କାରଣରୁ ଚାକିରି ଛାଡ଼ି ଦିଅନ୍ତି କିମ୍ବା ଚାକିରି ହରାଇ ଦିଅନ୍ତି, ତେବେ ଗୋଟିଏ ମାସ ପରେ ଆପଣ ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡରୁ 75% ଟଙ୍କା ଉଠାଇ ପାରିବେ। ଚାକିରି ହରାଇବା ପରେ ଯଦି ଆପଣ 2 ମାସ କିମ୍ବା ତାଠାରୁ ଅଧିକ ସମୟ ବେକାର ରହିଥାନ୍ତି, ତେବେ ଇପିଏଫ୍ଓ ଆପଣଙ୍କୁ ପିଏଫ୍ ପାଣ୍ଠିର ସମ୍ପୂର୍ଣ୍ଣ ଟଙ୍କା ଉଠାଇବା ପାଇଁ ଅନୁମତି ଦେଉଥିଲା। କିନ୍ତୁ ବର୍ତ୍ତମାନ ସେ ନିୟମ ବଦଳି ଯାଇଛି। ଇପିଏଫ୍ଓ ଏବେ ନିଷ୍ପତ୍ତି ନେଇଛି, ଯଦି କୌଣସି କର୍ମଚାରୀ କିମ୍ବା ଇପିଏଫ୍ଓ ସଦସ୍ୟ ବେକାରୀ କାରଣରୁ ପରିପକ୍ୱତା ପୂର୍ବରୁ ସମ୍ପୂର୍ଣ୍ଣ ଇପିଏଫ୍ ରାଶି ଉଠାଇବାକୁ ଚାହାନ୍ତି, ତେବେ ପ୍ରଥମେ 75% ଟଙ୍କା ତୁରନ୍ତ ଉଠାଇ ପାରିବେ। ବାକି 25% ଟଙ୍କା 12 ମାସ ବେକାରୀ ରହିବା ପରେ ଉଠାଇ ପାରିବେ। ପୂର୍ବରୁ 100% ଟଙ୍କା ଉଠାଇବାର ଅବଧି 2 ମାସ ରହିଥିଲା, ଏବେ 12 ମାସକୁ। ମାନେ ଯଦି ଆପଣ ଚାକିରି ଛାଡ଼ି ଦେଉଛନ୍ତି, ତେବେ 75% ଉଠାଇ ପାରିବେ ଏବଂ ବର୍ଷେ ପରେ ବାକି 25% ଉଠାଇ ପାରିବେ। କିନ୍ତୁ ପୂର୍ବରୁ ଥିଲା ଯେ 2 ମାସ ପରେ ବାକି 25% ଆପଣ ଉଠାଇ ପାରିବେ। ତ ଆଶା କରୁଛି ଏଇ ନିୟମଟି ଆପଣ ବୁଝିପାରିଥିବେ। ତେବେ 25% ସର୍ବନିମ୍ନ ବାଲାନ୍ସ। ଇପିଏଫ୍ଓ ନିର୍ଦ୍ଦେଶ ଦେଇଛି ଯେ ଗ୍ରାହକମାନେ ସର୍ବଦା ସେମାନଙ୍କର ଇପିଏଫ୍ ଆକାଉଣ୍ଟରେ ସେମାନଙ୍କର ଅବଦାନ ପରିମାଣର 25% ସର୍ବନିମ୍ନ ବାଲାନ୍ସ ବଜାୟ ରଖିବେ। ଏହି ଆବଶ୍ୟକତା ଅବସର ପାଣ୍ଠି ବଜାୟ ରଖିବା ଏବଂ ପିଏଫ୍ ଧାରକମାନଙ୍କୁ ସୁଧ ପାଇବା ଜାରି ରଖିବା ପାଇଁ ଲାଗୁ ହୋଇଛି। ତେଣୁ ଇପିଏଫ୍ ଆକାଉଣ୍ଟରେ ସର୍ବଦା ଏକ ସର୍ବନିମ୍ନ ବାଲାନ୍ସ, ମାନେ ସିମ୍ପଲି କହିବା କଥା, 75% ଆପଣ ଉଠାଇବେ ଏବଂ 20-25% ବାଲାନ୍ସ ସେଥିରେ ଆପଣ ରଖିବେ, ଯାହାଫଳରେ କି ଭବିଷ୍ୟତରେ ଆପଣଙ୍କୁ ସେଥିରେ ପୁଣି ସୁଧ ମିଳି ଚାଲିବ। ଦର୍ଶକ ବନ୍ଧୁ, ଏଇଭଳି ଭିଡ଼ିଓ ବନେଇବାରେ ବହୁତ ପରିଶ୍ରମ ହେଉଛି। ତେଣୁ ଆପଣମାନେ ନିହାତି ପକ୍ଷେ ସହଯୋଗ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଓଡ଼ିଶାର ଯେକୌଣସି ଯୋଜନା ରିଲେଟେଡ୍ ଏବଂ ଯେକୌଣସି ନ୍ୟୁଜ୍ ରିଲେଟେଡ୍ ଯଦି ଆପଣ ଇନଫର୍ମେସନ୍ ସହଜରେ ପାଇବାକୁ ଚାହୁଁଛନ୍ତି, ତେବେ ନିହାତି ପକ୍ଷେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖିବେ ଏବଂ ଏଇଭଳି ନ୍ୟୁଜ୍ ଆପଣଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିଯିବ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ସହ। ଜୟ ଜଗନ୍ନାଥ।